କୋଭିଡ ଚିକିତ୍ସା ନେଇ ସୋସିଆଲ ମିଡିଆରେ ଅଡିଓ ଭାଇରାଲ କରିବା ମାମଲା, ଗିରଫ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କଲା କମିଶନରେଟ୍ ପୋଲିସ। ଜଣେ ଏୟାରଟେଲ କର୍ମଚାରୀ ଓ ଅନ୍ୟ ଜଣେ ବ୍ୟବସାୟୀ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ଆକ୍ରାନ୍ତ। ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିବା ବେଳେ କୋଭିଡ ଟେଷ୍ଟ ରିପୋର୍ଟ ଆସିଲା ପଜିଟିଭ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନ ସହ ଟେଷ୍ଟ କରିବାକୁ ପରାମର୍ଶ।
ରାଜ୍ୟରେ ମନ୍ଦିର ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ଖୋଲିପାରିବ ମନ୍ଦିର। କୋଭିଡ ଗାଇଡଲାଇନ ପାଳନ କରିବା ବାଧ୍ୟତାମୂଳକ।
ଭିଜିଲାନ୍ସ ଜାଲରେ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ସ୍ଥିତ ଅଫିସ ଏବଂ ସରକାରୀ ବାସଭବନରେ ରେଡ୍। ଭୁବନେଶ୍ୱର, ଜଗତସିଂହପୁର ଏବଂ ବାଲିପାଟଣାରେ ମଧ୍ୟ ଚଢ଼ାଉ।
ଓଡ଼ିଶାରେ ଆଜି 1528 କରୋନା ପଜିଟିଭ୍ ଚିହ୍ନଟ। 948 ଜଣ କ୍ୱାରେଣ୍ଟାଇନ୍ରୁ 580 ଜଣ ସ୍ଥାନୀୟ ସଂକ୍ରମିତ। ଆଉ 14 ଜଣଙ୍କର ଜୀବନ ନେଲା କରୋନା।